କରୋନା ଭାଇରସ ସଂକ୍ରମଣ ରୋକିବାକୁ ଭଦ୍ରକରେ 60 ଘଣ୍ଟିଆ ସଟ୍‌ଡାଉନ୍। ଜିଲ୍ଲାର ହଟସ୍ପଟ୍ ବାସୁଦେବପୁର ବ୍ଲକ ଉପରେ ପ୍ରଶାସନ ରଖିଛି ତୀକ୍ଷ୍ଣ ନଜର। କୋଲକାତା ଫେରନ୍ତାଙ୍କ ଚାଲିଛି ସ୍ୱାବ୍ ଟେଷ୍ଟ। ଘର ଘର ବୁଲି ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଖୋଜୁଛନ୍ତି ସ୍ବାସ୍ଥ୍ୟକର୍ମୀ। ସେପଟେ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ।
ଆଉ ସମସ୍ତ ଦୋକାନ ସହିତ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ।
ଭଦ୍ରକରେ ସଟ୍‌ଡାଉନ ବେଳେ ଆକ୍ସନରେ ପ୍ରଶାସନ। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଲୋକଙ୍କ ସ୍ୱାବ୍ ଟେଷ୍ଟ। ଘର ଘର ବୁଲି କୋଲକାତା ଲିଙ୍କ୍ ଖୋଜୁଛନ୍ତି କର୍ମୀ। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ବରିଷ୍ଠ ଅଧିକାରୀ। ଭଦ୍ରକର ବାସୁଦେବପୁର ଏବେ କରୋନା ହଟସ୍ପଟ୍। ତେଣୁ ସେଠାରେ ସନ୍ଦିଗ୍ଧଙ୍କୁ ଖୋଜି ବାହାର କରିବାକୁ ଚାଲିଛି ଜୋରଦାର ପ୍ରୟାସ। ଏହା ହେଉଛି ବାସୁଦେବପୁର ବ୍ଲକରେ ଥିବା ଅଟଳ ବିହାରୀ ହାଇସ୍କୁଲର ଦୃଶ୍ୟ। ସେଠାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସରେ ବୁହା ହୋଇ ଲୋକେ ଆସୁଛନ୍ତି। ଲୋକେ ପହଞ୍ଚିବା ପରେ ଜଣ ଜଣଙ୍କର ସ୍ୱାବ୍ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ସେଠାରେ କୋଲକାତା ଫେରନ୍ତା କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ହେଉଛି। ସେପଟେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଶୀଲ କୁମାର ଲୋହାନୀ ଓ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଭାଇରସ ମୁକାବିଲା ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି ଦୁଇ ଅଧିକାରୀ।
ଭଦ୍ରକ ଜିଲ୍ଲା ଗଲାକାଲି ରାତି 10ଟା ଠାରୁ ରବିବାର ସକାଳ 10ଟା ପର୍ଯ୍ୟନ୍ତ ଟୋଟାଲ ସଟ୍‌ଡାଉନ୍ ଅଛି। ଏହି ସମୟ ଏଇ ସଟ୍‌ଡାଉନ୍ total urban local body ତଥା ସମସ୍ତ ବ୍ଲକ ଏରିଆରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ 12 ଗୋଟି ପଜିଟିଭ୍ କେସ୍ ହେଇଛି, ଆଜିର ଗୋଟିଏକୁ ମିଶାଇକି।
କରୋନା ରୋକିବାକୁ ଭଦ୍ରକ ଜିଲ୍ଲାରେ 60 ଘଣ୍ଟିଆ ସଟ୍‌ଡାଉନ୍। ତେଣୁ ସହର ଓ ଗାଁରେ ଅଭୂତପୂର୍ବ ନୀରବତା। ସେପଟେ ଜିଲ୍ଲାର 12ଟି ଗ୍ରାମ ପଞ୍ଚାୟତ ଏବେ କଣ୍ଟେନମେଣ୍ଟ ଜୋନ୍। ସେହି ଅଞ୍ଚଳରେ ଘରକୁ ଘର ବୁଲି କୋଲକାତା ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ଚାଲିଛି। ଏହାସହ ଥଣ୍ଡା କାଶ ଭଳି ଲକ୍ଷଣ ଥିବା ଲୋକଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି।
ତାଙ୍କ ଘର ଚାରିପାଖ ଯେଉଁ ପାଖ ଘର ତାଙ୍କୁ ସେମାନଙ୍କୁ ଆମେ ପଚାରି ବୁଝୁଛୁ, ସେମାନଙ୍କୁ କେମିତି ଲାଗୁଛି, ତାଙ୍କ ଦେହ ଆଉ ଥଣ୍ଡା ହେଇଛି କି, ଜ୍ୱର ହେଇଛି କି, କାଶ କେମିତି ତାଙ୍କ ଦେହଟା ଲାଗୁଛି, ସେସବୁ ପଚାରିକି ବୁଝିକି ଆମେ ସର୍ଭେ କରି ଚାଲିଛୁ।
ଆମର ଦୁଇଟି ଜୋନ୍ ବର୍ତ୍ତମାନ ଆମର ଯେଉଁ କରାଯାଇଛି, ଗୋଟେ ଭଣ୍ଡାରୀ ପୋଖରୀ ଜୋନ୍ ପାଇଁ ଜଣେ ଆଡିସନାଲ ଏସ୍ପି ଅଛନ୍ତି ଏବଂ ଏସ୍ଡିପିଓ ସେଠି ରହିଛନ୍ତି ଏବଂ ଏପଟେ ବାସୁଦେବପୁର ନାଇକାଣ୍ଡି ପାଇଁ ମୁଁ ଅଛି। ମୋତେ ମୋ ସହିତ ସହାୟତା ଦେବା ପାଇଁ ଦୁଇ ଜଣ ଡିଏସ୍ପି ଅଛନ୍ତି।
ଭଦ୍ରକ ଜିଲ୍ଲା ସଂଲଗ୍ନ ବାଲେଶ୍ୱର ଓ ଯାଜପୁରରେ ମଧ୍ୟ ସଟ୍‌ଡାଉନ୍। ତେଣୁ ନିଜକୁ ନିଜେ ଘରେ ବନ୍ଦ କରିଛନ୍ତି ଜନତା। ଭଦ୍ରକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ତପନ ସ୍ୱାଇଁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।